ସୋମବାର ଇସ୍ପାତ ନଗରୀ ଆଉ ମଙ୍ଗଳବାର ଶ୍ରୀକ୍ଷେତ୍ର ପୁରୀରେ ଏହି ଚାଇନା ପାରା ଦେଖାଦେଇଛି। ଏହାକୁ ଗୋଇନ୍ଦା ପାରା କୁହାଯାଉଥିବା ବେଳେ ଚାଇନା କିଛି ଷଡ଼ଯନ୍ତ୍ର କରୁଥିବା ସନ୍ଦେହ ହେଉଛି। ଏହା ଉପରେ ତଦନ୍ତ ହେବା ଜରୁରୀ। ରାଉରକେଲାରୁ ଧରାପଡ଼ିଥିବା ପାରା ନମ୍ବର ଅଲଗା ଥିବାବେଳେ ପୁରୀରୁ ଧରାପଡ଼ିଥିବା ପାରାର ନମ୍ବର ଅଲଗା ରହିଛି। କେତୋଟି ପାରା ଚାଇନା ଛାଡ଼ିଛି ଏବେ ସନ୍ଦେହ ହେଉଥିବା ବେଳେ ରାଉରକେଲାରେ ଦେଖାଦେଇଥିବା ପାରାର ଗୋଟିଏ ଗୋଡ଼ରେ ରିଙ୍ଗ ଥିବାବେଳେ ପୁରୀରେ ଧରାହୋଇଥିବା ପାରାର ଦୁଇଟି ଗୋଡ଼ରେ ରିଙ୍ଗ ଥିବା ଜଣାପଡ଼ିଛି ଏବଂ ତା ପାଟିରେ କିଛି କେମିକାଲ ସଦୃଶ ଦିଆଯାଇଥିବା ଜଣାପଡ଼ିଛି। ପ୍ରଶାସନ ଏହା ପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି। କୋଭିଡର ତୃତୀୟ ଲହର ବା ନୂଆ ଭାରିଏଣ୍ଟ ଓମିକ୍ରନ୍କୁ ନେଇ ସାରା ବିଶ୍ୱରେ ଭୟର ବାତାବରଣ ଖେଳିଯାଇଥିବା ବେଳେ ଏହି ପାରା ଯୋଗୁଁ ପୁରୀରେ ସଂକ୍ରମଣ ବଢ଼ିପାରେ ବୋଲି ଲୋକେ କହୁଛନ୍ତି।
ବିଭିନ୍ନ ସଂକେତ ରହୁଛି। ପାରା ଗୋଡ଼ରେ ଯେଉଁଭଳି ଭାବେ ଚାଇନାର ରିଙ୍ଗ ରହୁଛି, ସେଠି ଗୋଟେ ଗୋଡ଼ରେ ଥିଲା, ଏଠି ଦୁଇଟା ଗୋଡ଼ରେ ଆର ରହିଛି। ତ କୌଣସି ନା କୌଣସି ସୂତ୍ରରୁ ଜଣାପଡ଼ୁଛି ଏମିତି 37, 35 ଏମିତି ବୋଧହୁଏ 100 କି 500 ପାରା ବି ଛାଡ଼ି ଦେଇପାରନ୍ତି। ଗୁଇନ୍ଦା ବିଭାଗ ଗୋଟେ ପ୍ରକାର ଲାଗୁଛି ଯେ ଫେଲ୍ ଅଛି, କାରଣ ଆକାଶ ମାର୍ଗରେ ଗୋଟେ ପାରା ଆସିକି ପୁରୀରେ ପହଞ୍ଚୁଛି କିମ୍ବା ରାଉରକେଲାରେ ପହଞ୍ଚୁଛି। ହେଇପାରେ କାଲି ସକାଳୁ ଆକାଶ ମାର୍ଗରୁ ଆହୁରି କିଛି ଜିନିଷ ପଠେଇ ପାରନ୍ତି। ତ ଚାଇନାର ଯେଉଁଭଳି ଭାବେ ସନ୍ଦେହଜନକ ଭାବେ ରହିଛି, ତ ଆଜି ଏଇ ପାରାକୁ ନେଇକି ବିଭିନ୍ନ ପ୍ରକାର ବି ଚିନ୍ତା କରିହେବ ଯେ କ'ଣ କିଛି ଷଡ଼ଯନ୍ତ୍ର ନୁହେଁ ତ।
ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ଆମ ଟିଭି।